ହୋଟେଲ ରେଷ୍ଟୁରାଣ୍ଟରେ ଆପଣ ପରଟା ଖାଇଲେ ରୁଟି ଅପେକ୍ଷା ଅଧିକ ଟିକସ ଦେବା ପାଇଁ ପଡ଼ୁଛି। ହୁଏତ ଆପଣ ଏ କଥା ଉପରେ ଏତେଟା ଧ୍ୟାନ ଦେଇନଥିବେ, କିନ୍ତୁ ଅଟାରୁ ଉଭୟ ରୁଟି ଆଉ ପରଟା ପ୍ରସ୍ତୁତ ହେଉଛି। ରୁଟି କିମ୍ବା ଚପାତି ପାଇଁ 5% ଜିଏସ୍ଟି ଦେଉଥିବା ବେଳେ ଆପଣ ପରଟା ପାଇଁ କିନ୍ତୁ 18% ଜିଏସ୍ଟି ଦେଉଛନ୍ତି। ବେଙ୍ଗାଲୁରୁର କମ୍ପାନୀ ଆଇଡି ଫ୍ରେଶ୍ ଫୁଡ୍ସ ନାମକ ଏକ ସ୍ୱତନ୍ତ୍ର ଅଦାଲତକୁ ଯିବା ପରେ ରୁଟି ପରଟା ଉପରେ ନିଆଯାଉଥିବା ଏ ଅଲଗା ଅଲଗା ଜିଏସ୍ଟି ବାବଦରେ ଜଣାପଡ଼ିଛି। ସ୍ୱତନ୍ତ୍ର ଅଦାଲତ ଅଥରିଟି ଅଫ୍ ଆଡଭାନ୍ସ ରୁଲିଂସ୍ ପକ୍ଷରୁ କୁହାଯାଇଛି ଯେ ଅଟା ପରଟା କିମ୍ବା ମାଲାବାର ପରଟା 3ରୁ 5 ଦିନ ପର୍ଯ୍ୟନ୍ତ ରଖି ଖିଆଯାଇପାରିବ। ଏହା ରେଡି ଟୁ ଇଟ୍ ଖାଦ୍ୟ ବର୍ଗର ନୁହେଁ, କାରଣ ଖାଇବା ପୂର୍ବରୁ ଏହାକୁ ପୁଣି ଥରେ ଗରମ କରିବା ପାଇଁ ପଡ଼ିଥାଏ। ତେଣୁ ଏହା ଉପରେ 18% ହାରରେ ଜିଏସ୍ଟି ଆଦାୟ ଜାରି ରହିବ। କିନ୍ତୁ ଖାକରା କିମ୍ବା ଅଟାରେ ପ୍ରସ୍ତୁତ ସାଦା ରୁଟି ରେଡି ଟୁ ଇଟ୍ ବର୍ଗରେ ଆସୁଛି। ଅଧିକାଂଶ ଲୋକ ମଧ୍ୟ ରୁଟି ଖାଇଥାନ୍ତି, ତେଣୁ ଏହା ଉପରେ 5% ହାରରେ ଜିଏସ୍ଟି ଆଦାୟ ଜାରି ରହିବ। ଅଥରିଟି ଅଫ୍ ଆଡଭାନ୍ସ ରୁଲିଂସର ଏଭଳି ରାୟ ପରେ ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏପରିକି ବିଶିଷ୍ଟ ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ମଧ୍ୟ ଏ ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏଭଳି ରୋଚକ ଖବର ସାମ୍ନାକୁ ଆସିବା ପରେ #HandsUpParota trend ହେବାରେ ଲାଗିଛି ଏବଂ ସାଧାରଣତଃ ଉତ୍ତର ଭାରତୀୟମାନେ ଅଧିକ ରୁଟି ଖାଉଥିବା ବେଳେ ଦକ୍ଷିଣ ଭାରତୀୟମାନେ ପରଟା ଖାଇବା ପାଇଁ ଅଧିକ ପସନ୍ଦ କରିଥାନ୍ତି। କିନ୍ତୁ ରେଷ୍ଟୁରାଣ୍ଟରେ ରୁଟି ଉପରେ 5% ଜିଏସ୍ଟି, କିନ୍ତୁ ପରଟା ଉପରେ 18% ଜିଏସ୍ଟିକୁ ନେଇ ଏବେ ଖୁବ୍ ରୋଚକ ଚର୍ଚ୍ଚା ଚାଲିଛି।